କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ଶିକ୍ଷକମାନଙ୍କର ଆନ୍ଦୋଳନ ଦଶମ ଦିନରେ। ଆଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି ରାଜ୍ୟ ସଂଗଠନ ସମ୍ପାଦକ ବିଦେଶୀ ନାୟକ, ଜିଲ୍ଲା ସଭାପତି କିଶୋର କହର, ଉପସଭାପତି ସନ୍ତୋଷ ଦିଗାଲ, ଫିରିଙ୍ଗିଆ ସମ୍ପାଦକ ମୃତ୍ୟୁଞ୍ଜୟ କହର, ଅଜିତ ବେହେରା, ରାଜେଶ କୁମାର ନାୟକ, ସୁକାନ୍ତ କୁମାର ବେହେରା ଏବଂ ଶୈଳେଶ ନାୟକ। ମୁଖ୍ୟ ଦାବି ହେଲା ଠିକା ନିଯୁକ୍ତି ବନ୍ଦ କର, ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ନୂତନ ପେନ୍ସନ୍ ବନ୍ଦ କରି ପୁରାତନ ପେନ୍ସନ୍ ପ୍ରଚଳନ କରିବା ପାଇଁ। କନ୍ଧମାଳରୁ ବିମଲ ଦିଗାଲଙ୍କ ରିପୋର୍ଟ।
ତେଣୁ ଏଇ ଯୋଉ ସଂଗ୍ରାମ ଆମେ ଡାକରା ଦେଇଛେ, ଡେଭିଏସନ ଆମେ ହେବାନି ଭିତରେ। ଏକତା ବଜାୟ ରହିବ, ସଂଗ୍ରାମ ଜାରି ରହିବ। ଯେତେ ଦିନ ପର୍ଯ୍ୟନ୍ତ ଆମର ଲକ୍ଷ୍ୟ ହାସଲ ହେଇନାହିଁ, ଆମେ ଏଠାରେ ଆଉ କଣ କହୁଛନ୍ତି?
ଧନ୍ୟବାଦ। ଅଜିତ ସାର୍ କହିଲେ। ପ୍ରଥମେ ମୁଁ ତିନିଟା କଥା ତୁମକୁ କହିବି। ଆମର କିଛି ଭୁଲ ନାହିଁ। ଆମକୁ ପ୍ରଥମେ ଏସ୍ଏସ୍ରେ ଜଏନ୍ କରିଥିଲା ସରକାର, ଆମେ ଜଏନ୍ ହେଇକି ଥିଲେ। କିନ୍ତୁ ସିଏ ଯେଉଁ ବାହାର କଲା ବିଇଡି ସ୍କେଲ୍ ସବୁ ଦେଇଦେଲା ରେଗୁଲାର ଚାକିରି, ଆମେ ଏଇ ଯେଉଁ ଆନ୍ଦୋଳନ କଲେ ନା ନାହିଁ? ଆଗରୁ ଆମେ ଆନ୍ଦୋଳନ କରୁଥିଲେ କି? କିଛି ଆନ୍ଦୋଳନ କରୁନଥିଲେ। ଏବେ ଯେଉଁ ହାଇସ୍କୁଲ ବାଲାଙ୍କୁ ଦେଲା, ତାପରେ ଆମେ ଆନ୍ଦୋଳନକୁ ବାହାରିଛେ। ତେଣୁ ଆମର ଏଥିରେ ତମେ କିଛି ଭୁଲ ନାହିଁ, କିଛି ତମେ ଘାବରା ହୁଅନି। ଆଉ ଗୋଟିଏ କଥା ଶୁଣନ୍ତୁ, ଯେଉଁ କହୁଛନ୍ତି ଯେ 12ଟା ଜିଲ୍ଲା ସାହାଯ୍ୟ କଲେନି, ଏତିକିଟା ସ୍କୁଲ ଖୋଲିଲେ, ସେଇଟା ଗୋଟେ ଭୟ ଦେଖାଉଛନ୍ତି। ଆପଣ ମହାଦେବ ପାଖରେ ଯଦି ଗୁହାରିଆ ପଡ଼ିବେ, ସେ ପ୍ରଥମେ ସାପ ଛାଡ଼ିବେ, ବାଘ ଛାଡ଼ିବେ, ଏମିତି ଗୋଟେ ଭୟ ଦେଖେଇବେ, କାଳେ ଲୋକଟା ଉଠିକି ପଳଉ। ମୋ